ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ଟଙ୍କା କେମିତି ରୋଜଗାର କରାଯାଇପାରିବ ଏବଂ ବହୁତ ମାତ୍ରାରେ ଟଙ୍କା କେମିତି ରୋଜଗାର କରାଯାଇପାରିବ, ତା ଉପରେ ମୁଁ ଆଜି ଗୋଟେ ମନି ସ୍ପେଲ୍ ନେଇକି ଆସିଛି। So stay tune. ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ମନି ସ୍ପେଲ୍ ବତେଇବାକୁ ଯାଉଛି, ଯୋଉ ମନି ସ୍ପେଲରେ ଯୋଉ ସବୁ ଇନଗ୍ରେଡିଏଣ୍ଟ, ଯୋଉ ସବୁ ସାମଗ୍ରୀ ଆପଣଙ୍କର ୟୁଜ୍ ହେଇଛି, ସେ ସାମଗ୍ରୀକୁ ଆପଣ ଆରାମସେ ନର୍ମାଲ ଡେଲି ମାର୍କେଟରେ ହଉ କିମ୍ବା ହାଟରେ ହଉ, ଆପଣ କୋଉଠୁ ବି କଲେକ୍ଟ କରିନେଇ ପାରିବେ। ଏବଂ ସବୁ ଜିନିଷ ଗୋଟେ କିଛିଟା ସ୍ପାଇସେସ୍ ଅଛି, ସେଇ ସ୍ପାଇସେସ୍ କ'ଣ କରେ ନା ମନିକୁ ଆଟ୍ରାକ୍ଟ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ତେଣୁକରି ତାକୁ ନେଇକି ଆମେ କେମିତି ମନି ସ୍ପେଲ୍ କରିବା, ଚାଲନ୍ତୁ ମୁଁ ଦେଖାଉଛି। ଏବଂ ଏଇ ପ୍ରାକ୍ଟିସକୁ ଆପଣ ଘରେ ଥାଇକି ହଉ କିମ୍ବା କୋଉଠି ବି କରିପାରିବେ। ୟା ପାଇଁ କିଛି ବାର ନିର୍ଦ୍ଦିଷ୍ଟ ନାହିଁ ଏବଂ ଯେତେବେଳକୁ ଆପଣଙ୍କୁ କେହି ଡିଷ୍ଟର୍ବ କରିନଥିବେ, ସେଇ ଟାଇମରେ ଆପଣ କରିବେ। ବେଶୀ ଟାଇମରେ ମନି ସ୍ପେଲ୍ ନୁହଁ, ମାତ୍ର 5-10 ମିନିଟ୍ ଲାଗିବ କରିବା ପାଇଁ, କିନ୍ତୁ ଏହାର ମିରାକୁଲସ୍ ରେଜଲ୍ଟ ଆପଣଙ୍କୁ ଆପଣଙ୍କ ଲାଇଫରେ ନିଶ୍ଚୟ ମିଳିବ। ସୋ ଚାଲନ୍ତୁ ମନି ସ୍ପେଲ୍ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯେମିତିକି ମୁଁ ଏଠି କିଛିଟା ଟଙ୍କା ନେଇଛି। ଏଇଟା 500 ଟଙ୍କିଆ ମୁଁ ନେଇଛି। ଆପଣ 2000 ଟଙ୍କା ନୋଟ୍ ନେଇପାରନ୍ତି, 100 ଟଙ୍କିଆ ନୋଟ୍ ନେଇପାରନ୍ତି କିମ୍ବା 50 ଟଙ୍କିଆ, 10 ଟଙ୍କିଆ ନୋଟ୍ ବି ନେଇପାରିବେ। କିଛି ମ୍ୟାଟର କରେନି ଆପଣ କେତେ ବି ନୋଟ୍ ନେଉଛନ୍ତି, କିନ୍ତୁ ଚାରି ପାଞ୍ଚଟି ନୋଟ୍ ନିଅନ୍ତୁ ଏବଂ କ'ଣ କରିବେ ନା ନୋଟ୍କୁ ଆପଣ ସିଷ୍ଟମେଟିକାଲି ଆରେଞ୍ଜ କରିକି ରଖିନେବେ। ଏବଂ ନୋଟ୍କୁ ଆରେଞ୍ଜ କରିକି ରଖିଲା ପରେ ତା ପାଖରେ ଆପଣ କ'ଣ କରିବେ ନା ହେଉଛି କିଛିଟା କଏନ୍ ମଧ୍ୟ ପକେଇଦେବେ। ଜଷ୍ଟ ଆପଣ ତା ମିଡିଲରେ ଗୋଟେ, ସେଣ୍ଟରରେ ଗୋଟେ ହେଉଛି ମହମବତୀକୁ କନେକ୍ଟ କରିବେ। ଏଣ୍ଡ ମହମବତୀଟା ଗ୍ରୀନ୍ କଲର ହେଲେ ଭଲ କିମ୍ବା କୌଣସି ବି ରଙ୍ଗର ହେଇପାରେ, କିନ୍ତୁ ଗ୍ରୀନ୍ କଲରକୁ କୁହାଯାଏ ଯେ ମନି ଆଟ୍ରାକ୍ସନର କ୍ୟାଣ୍ଡେଲ। ତେଣୁକରି ଆପଣ ଯଦି ଗ୍ରୀନ୍ କଲର ମହମବତୀ ନେଉଛନ୍ତି, ତାହେଲେ that is the best one. ମୁଁ ଯେମିତି ଏଠି ଗୋଟେ ଗ୍ରୀନ୍ କଲର ମହମବତୀ ନେଇଛି, ତେବେ ଆପଣ ବି ଗ୍ରୀନ୍ କଲର ମହମବତୀକୁ ଖୋଜିବାକୁ ଟ୍ରାଏ କରନ୍ତୁ। ଯଦି ଇନ୍ କେସ୍ ଗ୍ରୀନ୍ କଲର ମହମବତୀ ମିଳୁନି, ଦେନ୍ ଆପଣ ନର୍ମାଲ ମହମବତୀ ନେଇପାରିବେ। ଏବଂ ଏଇଠି ଆପଣଙ୍କୁ ଆଉ କ'ଣ କ'ଣ ଇନଗ୍ରେଡିଏଣ୍ଟ ନେବାକୁ ପଡ଼ିବ, ଏଇଠି ଆପଣଙ୍କୁ ଆଉ କ'ଣ କ'ଣ ଇନଗ୍ରେଡିଏଣ୍ଟ ନେବାକୁ ପଡ଼ିବ ମୁଁ ବତାଉଛି। ପ୍ରଥମେ କ'ଣ କରିବେ, କିଛି ଗୁଜୁରାତି ନେବେ। ଆପଣ ତ ୟୁଜ୍ କରୁଥିବେ, କାହା କାହା ଘରେ ମଧ୍ୟ ନିଶ୍ଚୟ ଆଭେଲେବୁଲ୍ ଥିବ। ଏବଂ ଗୁଜୁରାତି କ'ଣ କରିବେ ନା କ୍ୟାଣ୍ଡେଲର ଚାରି ପାଖରେ ଆପଣ ଏମିତି ସିଷ୍ଟମେଟିକାଲି ପକେଇବେ ଏବଂ କ'ଣ କହିବେ ନା "Money is coming to me", ପଇସା ମୋ ପାଖକୁ ଆସୁଛି, ଟଙ୍କା ମୋ ପାଖକୁ ଆସୁଛି। ନେକ୍ସଟ କ'ଣ କରିବେ, କିଛି ଲବଙ୍ଗ ନେବେ। ଆପଣଙ୍କ ଘରେ ଲବଙ୍ଗ ବି ଥାଇପାରେ। ଯଦି ଘରେ ଲବଙ୍ଗ ନାହିଁ, ଦେନ୍ ମାର୍କେଟରୁ 10 ଟଙ୍କାର ଲବଙ୍ଗ କିଣି ଆଣିବେ। ଯେମିତି ଦେଖିପାରୁଛନ୍ତି, ମୋ ହାତରେ ଧରିଛି ଲବଙ୍ଗ। କିଛି ଲବଙ୍ଗ ନେବେ ଏବଂ କ'ଣ କହିବେ ସେମିତି କି "Money is coming to me, money is coming to me", ମୋ ପାଖକୁ ଟଙ୍କା ଆସୁଛି, ମୁଁ ଟଙ୍କା ପାଉଛି, ମୋ ପାଖକୁ ଟଙ୍କା ଆସୁଛି, ମୁଁ ଟଙ୍କା ପାଉଛି। Money is coming to me, money is coming to me, money is coming to me. Next କ'ଣ କରିବେ ନା କିଛି ଗୋଲମରିଚ ନେବେ। ଆପଣଙ୍କୁ ମେ ବି ଫନି ଲାଗୁଥିବ ଦେଖିକି କି ଏମିତିରେ କ'ଣ ପଇସା ଆସିପାରେ। ଫନି ଯାହାକୁ ଲାଗୁଥିବ, ସେମାନେ ତ ଭିଡ଼ିଓ ଏଇଠୁ ଷ୍ଟପ୍ ହିଁ କରିନେବା ଭଲ। କ'ଣ ପାଇଁ ନା ଏଇ ଜିନିଷକୁ କେବଳ ବିଶ୍ୱାସରେ କରାଯିବ। ଯଦି କାହାର ବିଶ୍ୱାସ ନାହିଁ, ତାହେଲେ ଏଇ ଜିନିଷ ଆପଣ କରିଦେଲେ ବି କେବେ ହେଲେ ବି କାମ କରିବ ନାହିଁ। ତେଣୁକରି ବହୁତ ମାତ୍ରାରେ ବିଶ୍ୱାସର ଆବଶ୍ୟକତା ଅଛି ଏଇ ଜିନିଷ କରିବା ପାଇଁ। ଏବଂ ମୁଁ ଜାଣିଛି, ଯେଉଁମାନଙ୍କର ଆକ୍ଚୁଆଲି ପଇସାର ବହୁତ ମାତ୍ରାରେ ନିଡ୍ସ ଅଛି, ସେମାନେ ଏଇ ମନି ସ୍ପେଲକୁ ନିଶ୍ଚୟ କରିବେ ଏବଂ ସକ୍ସେସ୍ ମଧ୍ୟ ପାଇବେ। ତେଣୁକରି ଯେମିତି ଦେଖିପାରୁଛନ୍ତି, ମୁଁ ହାତରେ କିଛି ଗୋଲମରିଚ ଧରିଛି ଏବଂ ସେଇଭଳି ଆପଣ କ'ଣ କରିବେ ନା "Money is coming to me, money is coming to me", ମୋ ପାଖକୁ ପଇସା ଆସୁଛି, ମୋ ପାଖକୁ ଟଙ୍କା ଆସୁଛି, ମୁଁ ବହୁତ ମାତ୍ରାରେ ଟଙ୍କା ପାଉଛି କହିକି ତାକୁ କ'ଣ କରିବେ, ରାଉଣ୍ଡ ରାଉଣ୍ଡ କରିକି କ୍ୟାଣ୍ଡେଲ ସାଇଡରେ ରଖିବେ। ନେକ୍ସଟ କ'ଣ କରିବେ ନା ଆପଣଙ୍କ ଘରେ ଜୁଆଣି ମଧ୍ୟ ଥାଇପାରେ। ଯଦି ଆପଣଙ୍କ ଘରେ ଜୁଆଣି ଅଛି, ଦେନ୍ ଜୁଆଣି ନେଇଯିବେ। ଯେମିତି ମୋ ହାତରେ ଧରିଛି ଦେଖନ୍ତୁ। ଜୁଆଣି ନେଇକି କ'ଣ କରିବେ, ସେମିତି ଏକ୍ଜାକ୍ଟଲି ସାଇଡରେ "Money is coming to me, money is coming to me, money is coming to me" ଏମିତି କରିକି ଜୁଆଣିକୁ କ'ଣ କରିବେ ନା କ୍ୟାଣ୍ଡେଲର ଚାରିଆଡ଼େ ହେଉଛି ଖେଳେଇକି ପକେଇବେ। ଏବେ ହେଉଛି ସବୁଠୁ ବଡ଼ ଟାସ୍କ ଆସିଲା, ହେଉଛି ଡାଲଚିନି ଗୁଣ୍ଡ। ଯଦି ଡାଲଚିନି ଗୁଣ୍ଡ ନାହିଁ, ତ ମାର୍କେଟରୁ ଆପଣ ଡାଲଚିନି ଗୁଣ୍ଡର ପ୍ୟାକେଟ୍ ଆସୁଛି। ବହୁତ ବହୁତ ନହେଲେ ବି କିଛି ମାତ୍ରାରେ ଡାଲଚିନି ଗୁଣ୍ଡ କ'ଣ କରିବେ ନା ଆପଣଙ୍କୁ ମହମବତୀର ଚାରିପଟେ ନ ପକେଇକି ସ୍ଲୋ ସ୍ଲୋରେ ମହମବତୀ ଉପରେ ଢାଳିବାର ଅଛି। ଡାଲଚିନି ଗୁଣ୍ଡକୁ ମନେ ରଖିଥାନ୍ତୁ, ମହମବତୀ ଉପରେ ପକେଇବାର ଅଛି। ଏଇଥିରୁ ଯୋଉ ସ୍ମେଲ୍ ବାହାରେ, ସେ ସ୍ମେଲ୍ ହେଉଛି କ'ଣ କରିବ ନା ୟୁନିଭର୍ସକୁ ଯାଏ ଏବଂ ସେଇ ସ୍ମେଲ୍ ଯେତେବେଳକୁ ୟୁନିଭର୍ସକୁ ଯାଏ, ମିରାକୁଲସଲି ଆପଣଙ୍କ ପାଖକୁ ବହୁତ ମାତ୍ରାରେ ମନି ଆଟ୍ରାକ୍ଟ କରିକି ଆଣେ। ସ୍ଲୋ ସ୍ଲୋରେ କ'ଣ କରିବେ ନା ଡାଲଚିନି ଗୁଣ୍ଡକୁ କ'ଣ କରିବେ ନା ମହମବତୀର ତାର ଯୋଉ ନିଆଁ ଅଛି, ନିଆଁ ଉପରେ ହେଉଛି ସ୍ଲୋ ସ୍ଲୋରେ ଢାଳିବେ ଏବଂ ଟିକେ ଟିକେ କରିକି ଢାଳିବେ। ଏବଂ ଯୋଉ ସ୍ମେଲ୍ ଯାହା ବାହାରୁଛି ଜାଣିପାରୁଥିବେ ଆପଣ। ଯେତେବେଳକୁ ଆପଣ କରିବେ, ଯୋଉ ସ୍ମେଲ୍ ବାହାରିବ, ସେ ସ୍ମେଲ୍ ହେଉଛି it is a powerful energy of money. ଯେତେବେଳକୁ ୟୁନିଭର୍ସକୁ ଯାଉଛି, ମିନ୍ସ ଜାଣନ୍ତୁ କି ଆପଣ ଏଇ ଭାଇବ୍ରେସନକୁ ଦଉଛନ୍ତି। ୟୁନିଭର୍ସକୁ ଯେତେବେଳକୁ ଯାଉଛି, ସେ ଭାଇବ୍ରେସନ କ'ଣ କରିବ ନା ବହୁତ ମାତ୍ରାରେ ଟଙ୍କା ଏଇଭଳିଆ ନେଇକି ଆସିବ ଏବଂ ଏଇ ଥାଳି ଭର୍ତ୍ତି ହେଲା ଭଳିଆ ଟଙ୍କା ନେଇକି ଆସିବ। ତେଣୁକରି ଏଇ ସ୍ପେଲ୍ ଆପଣ ଏଇଭଳି ଭାବରେ କରିବେ। କରିସାରିଲା ପରେ ଆପଣ ଏବେ କ'ଣ କରିବେ? ଏବେ ହେଉଛି ସବୁଠୁ ବଡ଼ କାମ ଆପଣଙ୍କୁ କରିବାର ଅଛି। ତେବେ ଏଇ ପ୍ରାକ୍ଟିସ କଲା ପରେ ଆପଣ ସବୁଠୁ ବଡ଼ ପ୍ରାକ୍ଟିସ କରିବାକୁ ଯାଉଛନ୍ତି। କ'ଣ କରିବେ ନା ପେପରରେ ଗୋଟେ ଗ୍ରୀନ୍ କଲର ପେନ୍ ନେବେ। ଏବେ ଫ୍ରେଣ୍ଡସ୍, ନେକ୍ସଟ କାମ ଆପଣ କ'ଣ କରିବେ ନା ଗୋଟେ ଗ୍ରୀନ୍ କଲର ପେନ୍ ନେବେ ଏବଂ ପେନ୍ରେ କ'ଣ ଲେଖିବେ ନା, "I love money, money loves me." ଯଦି ଆପଣ ଇଂଲିଶରେ ଲେଖିପାରୁନାହାନ୍ତି, ଦେନ୍ ଆପଣ ଓଡ଼ିଆରେ ବି ଲେଖିପାରିବେ। ଓଡ଼ିଆରେ ଲେଖିବେ, କ'ଣ ଲେଖିବେ ନା, ମୁଁ ଟଙ୍କାକୁ ଭଲ ପାଏ। ମୋ ହ୍ୟାଣ୍ଡରାଇଟିଂ ଉପରେ ଯିବେନି, ମୋ ହ୍ୟାଣ୍ଡରାଇଟିଂ ବହୁତ ଖରାପ। ଯେତେବେଳକୁ ମୁଁ ସ୍କୁଲରେ ପଢୁଥିଲି, ମୋ ଟିଚର କ'ଣ କହିଥିଲେ, ତୁ ଆଇଦର ଡକ୍ଟର ହବୁ କିମ୍ବା କଣ୍ଡକ୍ଟର ହବୁ। ଦୁର୍ଭାଗ୍ୟବଶତଃ ମୁଁ ନା ଡକ୍ଟର ହେଇପାରିଲି ନା କଣ୍ଡକ୍ଟର ହେଇପାରିଲି, ମୁଁ ଗୋଟେ ଟିଚର ହେଇଗଲି। ଏବଂ ଟିଚର ହେଲା ପରେ ବି ଯୋଉ କାମ ମୋତେ କରିବାକୁ ଜମା ଭଲ ଲାଗେନି, ଯୋଉଟାକି ଲେଖିବାକୁ ପଡେ, ମୁଁ ସେଇ ଜିନିଷକୁ ହିଁ ହ୍ୱାଇଟ୍ ବୋର୍ଡରେ ଲେଖୁଛି ଏବଂ ଆପଣମାନଙ୍କ ଆଗରେ ବି ଲେଖୁଛି। ସୋ ମୋ ହ୍ୟାଣ୍ଡରାଇଟିଂ ଉପରେ ଜମା ଯିବେନି। ଯଦି ଆପଣଙ୍କୁ ମୋ ହ୍ୟାଣ୍ଡରାଇଟିଂ ପସନ୍ଦ ବି ଆସୁନି, ତାହେଲେ ମୋତେ ପ୍ଲିଜ୍ କାଇଣ୍ଡଲି କ୍ଷମା କରିଦେବେ। ସୋ ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋତେ ଭଲ ପାଏ। ଦେଖିପାରୁଥିବେ କେତେ ଗୋଲ ଗୋଲ ହ୍ୟାଣ୍ଡରାଇଟିଂ ଅଛି। ଏମିତି କେବେ ହେଲେ ବି ଲେଖିବାକୁ ଚେଷ୍ଟା କରିବେନି। So I love money, money loves me. ତାପରେ ଏଇ ପେପରକୁ ଆପଣ କ'ଣ କରିବେ ନା ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣ କ'ଣ କରିବେ, ତାକୁ ଏମିତି କରିକି ମୋଡ଼ିଦେବେ। ଏଇଭଳିଆ ମୋଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ଏଇଟା ହେଉଛି ସବୁଠୁ ମେନ୍ ଟାସ୍କ ଆପଣ ଏବେ କରିବେ। ଚାଲନ୍ତୁ, ମୁଁ ବତାଉଛି। ତେବେ ଯୋଉ ପେପର ଆପଣ ହାତରେ ଧରିଛନ୍ତି, ତାକୁ ଆପଣ କ'ଣ କରିବେ, ଜଷ୍ଟ ମହମବତୀର ଆଗରେ ଟିକେ ଦେଖେଇବେ ଯେମିତି ନ ଜଳେ। ଜଷ୍ଟ ଟିକେ ଖାଲି କଳା କରିଦେବେ କିମ୍ବା ଜଷ୍ଟ ଟିକେ ତାକୁ ଦେଖେଇବେ ଯେମିତି ନ ଜଳେ। ତାପରେ ଆପଣ କ'ଣ କରିବେ ନା, ଏଇ ଯୋଉ ଏଇଠି ଯେତିକି ସବୁ ଜିନିଷ ଇନଗ୍ରେଡିଏଣ୍ଟସ୍ ଆପଣ ନେଇଛନ୍ତି, ସେ ଇନଗ୍ରେଡିଏଣ୍ଟସକୁ କ'ଣ କରିବେ ନା, ସେଇ ମହମବତୀର ଚାରି ପାଖରେ ବୁଲେଇବେ ଆଣ୍ଡ କ'ଣ କହିବେ, ମୁଁ ଟଙ୍କାକୁ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ ଭଲ ପାଏ। I love money, money loves me. I love money, money loves me. ଯେତିକି ଏଠି ଅଛି, ଇଭିନ୍ ଆପଣ ଟଙ୍କା ବି ଯୋଉ ଅଛି, ଟଙ୍କାକୁ ମଧ୍ୟ ଗ୍ରୀନ୍ କଲରର କ୍ୟାଣ୍ଡେଲ ସାଇଡ୍ରେ ଟିକେ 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 କରିକି ବୁଲାନ୍ତୁ ଏବଂ ଯେତିକି ଇନଗ୍ରେଡିଏଣ୍ଟସ୍ ଆପଣ ନେଇଛନ୍ତି, ସେ ସବୁକୁ ବୁଲାନ୍ତୁ। I love money, money loves me. I love money, money loves me. କ୍ୟାଣ୍ଡେଲଠୁ ଦୂରରେ ରଖିକି ବୁଲେଇବେ, ନହେଲେ ପୁଣି କହିବେ ଯେ ସାର୍, ଆପଣଙ୍କ ବୁଦ୍ଧିରେ ପଡ଼ିକି ମୁଁ ମୋର ଟଙ୍କା ଜାଳିଦେଲି। କସସଲି ବୁଲଉଥିବେ ଯେମିତି ଟଙ୍କା ଯେମିତି ଆପଣଙ୍କର ମହମବତୀ ପାଖକୁ ନ ଯାଇପାରେ। ଯଦି ମହମବତୀ ପାଖକୁ ଯାଉଛି ଆଉ ଯଦି ଟଙ୍କାରେ ନିଆଁ ଲାଗିଯାଇଛି, ତ ଆପଣ ମୋତେ ଛାଡ଼ିବେନି, ମୁଁ ଜାଣିଛି, ଆପଣ ମୋତେ ମୋ ନାଁରେ କେସ୍ କରିଦେବେ। ତେଣୁକରି ଟିକେ କସିୟସଲି ବୁଲଉଥିବେ ଏବଂ କ'ଣ କହିବେ ନା, "I love money, money loves me." ମୁଁ ଟଙ୍କାକୁ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ ଭଲ ପାଏ। I love money, money loves me. ମୁଁ ଟଙ୍କାକୁ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ ଭଲ ପାଏ। ଏମିତି କରିକି 15 ମିନିଟ୍ ଆପଣ ଏଇ ପ୍ରାକ୍ଟିସକୁ କରିବେ। ମାନେ ଟଙ୍କାକୁ କ'ଣ କରିବେ, ଟିକେ ବୁଲେଇବେ, ପଇସାକୁ ଟିକେ ଏମିତି କରିକି ବୁଲେଇବେ। ନେକ୍ସଟ ଯୋଉ ଇନଗ୍ରେଡିଏଣ୍ଟସ୍ ଆପଣ ନେଇଛନ୍ତି, ତାକୁ ମଧ୍ୟ ଏମିତି କରିକି ବୁଲେଇବେ। ମୁଁ ଟଙ୍କାକୁ ବହୁତ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ ଭଲ ପାଏ। ମୁଁ ଟଙ୍କାକୁ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ ଭଲ ପାଏ। ମୁଁ ଟଙ୍କାକୁ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ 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 ଭଲ ପାଏ। ତାପରେ କ'ଣ କହିବେ ନା, ଏଇ ଯୋଉ ପେପର ଅଛି, ତାକୁ ଧରିକି ଫାଷ୍ଟ କ'ଣ କହିବେ ନା, "Thank you universe, thank you universe, thank you universe." Thank you universe କହିଲା ପରେ ଆପଣ କ'ଣ କରିବେ ନା, ଲାଷ୍ଟରେ ଯୋଉଟାକି ସବୁଠୁ ପାୱାରଫୁଲ ମନ୍ତ୍ର ମୁଁ କହିଛି, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ, ଶ୍ରୀಂ ବ୍ରିଜେ। ଏଇ ମନ୍ତ୍ରକୁ 108 ଥର, ମନେ ରଖନ୍ତୁ, ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଦେଖିବେ ମିରାକୁଲସଲି ଅଚାନକ ଟଙ୍କା ଆସିବା ଆରମ୍ଭ ହବ। ଆପଣ ବିଲିଭ ବି କରିନଥିବେ କେତେ ଶୀଘ୍ର ଏବଂ କୋଉ ମାତ୍ରାରେ ଏବଂ କୋଉ କୋଉ ଜାଗାରୁ ଟଙ୍କା ଆସିବ, ଆପଣ କେବେ ବିଲିଭ ମଧ୍ୟ କରିନଥିବେ। ଏବଂ ଶ୍ରୀମ ବ୍ରିଜ ମନ୍ତ୍ର କରିସାରିଲା ପରେ କ୍ୟାଣ୍ଡେଲକୁ ଆପଣ ଆସ୍ତେ ହାଲକା ଇଏ କରିକି ଲିଭେଇବେ, ଯେମିତି ଫୁଙ୍କିକି ନ ଲିଭେଇବେ। କ'ଣ ପାଇଁ ନା ଫୁଙ୍କୁଛନ୍ତି ମାନେ ଏଇଟା ହେଉଛି ଗୋଟେ ଲକ୍ଷ୍ମୀଙ୍କର ଏନର୍ଜି ତା ଭିତରେ ଆପଣ ଅଲରେଡି ଦେଇ ସାରିଛନ୍ତି। ତେଣୁକରି ୟାକୁ ବହୁତ କସିୟସଲି ଲିଭେଇବେ। ଏବଂ ତାପରେ କ'ଣ କରିବେ ନା, ଟଙ୍କା ଗୁଡ଼ିକ ନେଇକି ନିଜ ପକେଟରେ ରଖିବେ। ଟଙ୍କାକୁ ଆଉ କିଛି କରିବାର ନାହିଁ। ଏ ଟଙ୍କାକୁ ନେଇକି ପକେଟରେ ରଖିବେ। ଏବଂ ଆପଣ ଗୋଟେ କାମ କରିପାରିବେ, ଯୋଉ ଖୁଚୁରା ପଇସା ଗୁଡ଼ା ଯୋଉ ଅଛି, ସେ ଖୁଚୁରା ପଇସାକୁ ଆପଣ କ'ଣ କରିବେ ନା, କୋଉ ଗରିବ ଲୋକକୁ ଦାନ କରିଦେଇ ପାରିବେ କିମ୍ବା କୋଉ ଭିକାରୀ ଯଦି ପାଇବେ, ସେ ଭିକାରୀକୁ ନେଇକି ଆପଣ ଦାନ କରିଦେଇ ପାରନ୍ତି। ଟଙ୍କାକୁ ନିଜେ ଖର୍ଚ୍ଚ କରିବେ। ଆଉ ବାକି ଯୋଉ ସବୁ ଇନଗ୍ରେଡିଏଣ୍ଟସ୍ ରହିଲା ଯୋଉ, ସେ ଇନଗ୍ରେଡିଏଣ୍ଟସକୁ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ଏକାଠି କରିକି ଆପଣଙ୍କ ଘର ପାଖରେ ଯାଉଥିବା ପାଣି ହଉ କିମ୍ବା ଯଦି କୋଉଠି ଆପଣଙ୍କର ଫାଙ୍କା ଜାଗା ଅଛି, ସେ ଫାଙ୍କା ଜାଗାରେ ନେଇକି ପକେଇବେ। ଏବଂ କ୍ୟାଣ୍ଡେଲକୁ ପକେଇବେନି, କ୍ୟାଣ୍ଡେଲକୁ ଆପଣ ଆଉ ଥରେ ମଧ୍ୟ ୟୁଜ୍ କରିପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏହି ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଏଣ୍ଡରେ କମେଣ୍ଟ ଲେଖିବାକୁ ଭୁଲିବେନି ଏବଂ କମେଣ୍ଟରେ କ'ଣ ଲେଖିବେ ନା, ମୁଁ ଦୁନିଆରେ ସବୁଠୁ ବଡ଼ ଧନୀ ଲୋକ। ମନେ ରଖନ୍ତୁ, ମୁଁ ଦୁନିଆରେ ସବୁଠୁ ବଡ଼ ଧନୀ ଲୋକ। ମୁଁ ଦୁନିଆର ସବୁଠୁ ବଡ ଧନୀ ଲୋକ। I am the richest person in the world. I am the richest person in the world. I am the richest person in the world. Thank you, universe. Thank you, universe. Thank you, universe. ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।